ଖବର ବାଜିଲା, ପ୍ରଭାବ ପଡ଼ିଲା। ପୋଲିସ ହାତରେ ବନ୍ଧା ହେଲେ ବ୍ୟବସାୟୀ। ଯୌନ ନିର୍ଯାତନା ଅଭିଯୋଗରେ ସୁଧ ବ୍ୟବସାୟୀ ଗିରଫ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟୋରା ପଞ୍ଚାୟତର କୋରୋ ଗ୍ରାମର ଜନୈକା ଯୁବତୀ ଜଗତସିଂହପୁର ଜିଲ୍ଲାର ପୁରୋହିତପୁର ଅଞ୍ଚଳର ଜଣେ ସୁଧ ବ୍ୟବସାୟୀଙ୍କ ବଡ଼ ଭାଇଙ୍କର ଘରୋଇ କାର୍ଯ୍ୟାଳୟରେ ପ୍ରାୟ ଏକ ବର୍ଷ ହେଲା କାର୍ଯ୍ୟରତ ଥିଲେ। ଉକ୍ତ ଯୁବତୀ ଯୌନ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ 21 ଅଗଷ୍ଟ 2025ରେ କରିଥିଲେ, ଯାହାକୁ ନେଇ ତିର୍ତ୍ତୋଲ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିଲା। ଉକ୍ତ ବ୍ୟକ୍ତି ଜଣକ କୁଆଡ଼େ ସୁଧ ବେପାରୀ ଭାବେ ସାରା ଜିଲ୍ଲାରେ ବେଶ୍ ପରିଚିତ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା। ସେଥିପାଇଁ ତାଙ୍କୁ ନ ଧରିବା ପାଇଁ ବିଭିନ୍ନ ପ୍ରକାରର ଚାପ ପକାଯାଇଥିବା ଶୁଣିବାକୁ ମିଳିଥିଲା। ଅଭିଯୋଗ ହେବାର 2 ମାସ ବିତିଯିବା ପରେ ମଧ୍ୟ ଅଭିଯୁକ୍ତ ଖୁଲାମଖୁଲା ବୁଲୁଥିଲା। ଖବର ପ୍ରସାରିତ ହେବା ପରେ ଅଭିଯୁକ୍ତକୁ ପୁରୋହିତପୁର ସ୍ଥିତ ବାସଭବନରୁ ତିର୍ତ୍ତୋଲ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। Bureau report, Om TV Odia.